ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ସନାତନ ମହାକୁଡ଼, ଯେ ଚମ୍ପୁଆର ବିଧାୟକ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି ବିଜୁ ଜନତା ଦଳର, ତାଙ୍କୁ ଏକ ଅକଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ଗତକାଲି ସନା ମହାକୁଡ଼ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ବିଭିନ୍ନ ସ୍ଥାନରେ ପ୍ରଚାର କରିଥିଲେ ଏବଂ ଏନ୍ଏସିରେ ମଧ୍ୟ ପ୍ରଚାର କରିଥିଲେ। ଯେତେବେଳେ ସେ ଯାଇ ପହଞ୍ଚିଥିଲେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ମର୍ଗିସିଂହା ଗାଁରେ, ସେଠି ତାଙ୍କୁ ଏକ ଅକଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସନା ମହାକୁଡ଼ଙ୍କୁ ଜଣେ ଯୁବକ ଜୋତା ମାଳ ପିନ୍ଧଉଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି ଏବଂ ଗତକାଲି ସନା ମହାକୁଡ଼ ଯେତେବେଳେ ପ୍ରଚାର କରିବାକୁ ଯାଇଥିଲେ, ତାଙ୍କୁ ଏହି ଜୋତା ମାଳ ପିନ୍ଧାଯାଇଛି। ଆପଣଙ୍କୁ ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖାଇବାକୁ ଚାହିଁବି।
ଆରେ, ସେମିତି ହେବା କଥା ନାହିଁ ହେଲା।
ଆପଣ ଦେଖୁଥିଲେ ସେଇ ଭିଡ଼ିଓରେ ଯେ ସନାତନ ମହାକୁଡ଼ ଯେତେବେଳେ ମର୍ଗିସିଂହା ଗାଁରେ ପହଞ୍ଚିଥିଲେ, ସେଠାରେ ଜଣେ ମହିଳା ତାଙ୍କୁ ଫୁଲମାଳ ପିନ୍ଧଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଜଣେ ଯୁବକ ଆସି ସନାଙ୍କ ବେକରେ ଜୋତାମାଳ ପକାଇବାକୁ ଉଦ୍ୟମ କରୁଛି ଏବଂ ଜୋତାମାଳ ମଧ୍ୟ ପକାଇ ଦେଉଛି। ସେହି ସମୟରେ ସନାଙ୍କ ସମର୍ଥକମାନେ ମଧ୍ୟ ପାଖକୁ ଆସିଥିଲେ ଏବଂ ତାପରେ ଜୋତାମାଳଟିକୁ କଢ଼ାଯାଇଥିଲା। ଏବଂ ଯାହା ଖବର ଆସି ପହଞ୍ଚୁଛି ଯେ ସେ ଲୋକଟି ସନା ମହାକୁଡ଼ଙ୍କ ଉପରେ କ୍ଷୋଭ ପ୍ରକାଶ କରିଛି। କୌଣସି କାରଣରୁ ସରକାରୀ ଯୋଜନାରୁ କୌଣସି ଭାବେ ସେ ଉପକୃତ ହୋଇନି, ଯାହାଫଳରେ ସେ କ୍ଷୋଭରେ ଥିଲା। ସେଥିପାଇଁ ସନା ମହାକୁଡ଼ଙ୍କୁ ସେ ତାଙ୍କର ପ୍ରତିବାଦ ଜଣାଇଥିବା ଖବର ଆସି ପହଞ୍ଚୁଛି। ଆପଣଙ୍କୁ କହି ରଖେ ଯେ ସନା ମହାକୁଡ଼ 2019ରେ ନିର୍ବାଚନ ଲଢ଼ିନଥିଲେ। ପୂର୍ବରୁ ସେ ସ୍ୱାଧୀନ ଭାବରେ ଲଢ଼ି ନିର୍ବାଚନ ଜିତୁଥିଲେ ଏବଂ ଚଳିତ ଥର ପ୍ରଥମ ଥର ପାଇଁ ସେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏବଂ ବିଜୁ ଜନତା ଦଳରେ ଯୋଗଦାନ ପରେ ସନା ମହାକୁଡ଼ ଏବେ ବିଭିନ୍ନ ନିର୍ବାଚନ ଚମ୍ପୁଆର ବିଭିନ୍ନ ସ୍ଥାନ ବୁଲି ଯୋଡ଼ି ଶଙ୍ଖକୁ ଭୋଟ ଦେବା କଥା କହୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ବିକାଶର କଥା କହୁଛନ୍ତି ଏବଂ ନିଜେ ମଧ୍ୟ ଆଗକୁ ବିକାଶ କରିବେ ବୋଲି କହୁଛନ୍ତି। ଏହି ସମୟରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଯେତେବେଳେ ସନା ମହାକୁଡ଼ ପ୍ରଚାର ମଇଦାନରେ ଅଛନ୍ତି, ସେତେବେଳେ ତାଙ୍କୁ ଜୋତାମାଳ ପିନ୍ଧାଯାଇଛି। ଏବଂ କାଲି ଯେତେବେଳେ ସେ ପ୍ରଚାର ଯାଇଥିଲେ, ତାଙ୍କ ସହିତ ସାଂସଦ ପ୍ରାର୍ଥୀ ମଧ୍ୟ ଥିଲେ। ଏପରିକି ସାଂସଦ ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ଉପସ୍ଥିତ ଥିଲେ, ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ତାର ଭିତରେ ସନା ମହାକୁଡ଼ଙ୍କୁ ଜୋତାମାଳ ପିନ୍ଧାଇଛନ୍ତି ଜଣେ ସ୍ଥାନୀୟ ଯୁବକ। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଥରେ ଦେଖିଦିଅନ୍ତୁ ଏହି ଭିଡ଼ିଓକୁ। ସନା ମହାକୁଡ଼ଙ୍କୁ ଜୋତା ମାଳ ପିନ୍ଧାଉଛନ୍ତି ଯୁବକ।
ଆରେ, ସେମିତି ହେବା କଥା ନାହିଁ ହେଲା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।